କୋଲକାତା ଲଜ୍ଜା ମାମଲା, ପ୍ରେସିଡେନ୍ସି ଜେଲ୍ରେ ଅଭିଯୁକ୍ତ ସଞ୍ଜୟର ଚାଲିଛି ପଲିଗ୍ରାଫ ଟେଷ୍ଟ। ତଥ୍ୟ ନେଉଛନ୍ତି 16 ଜଣିଆ ଟିମ୍। ସେପଟେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ଛାନଭିନ୍ ଜାରି। ରତ୍ନଭଣ୍ଡାର ଯାଞ୍ଚ ସହ ଶୀଘ୍ର ହେବ ଗଣତି ଓ ମଣତି। ତଦାରଖ ପାଇଁ ଏଏସ୍ଆଇ ହାଇ ଲେବୁଲ ଟିମ୍ ଆସିବାକୁ ରାଜ୍ୟ ସରକାର ଅନୁରୋଧ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ, ପୁରୁଣା ଅଳଙ୍କାର ତାଲିକା ସହ ଏବେକା ତାଲିକାର ହେବ ତୁଳନା। ଧର୍ମଶାଳା ଜମି ଦୁର୍ନୀତି ପ୍ରସଙ୍ଗରେ ମୁହାଁମୁହିଁ ଧର୍ମଶାଳା ବିଧାୟକ, ପୂର୍ବତନ ବିଧାୟକ। କୌଣସି ଜମି ଜବରଦଖଲ ହୋଇନଥିବା କହିଲେ ପୂର୍ବତନ ଏମ୍ଏଲ୍ଏ ପ୍ରଣବ ବଳବନ୍ତ ରାୟ। ଜଙ୍ଗଲ ଜମି ଚଞ୍ଚକତା କରି ନିଜ ନାଁରେ କରିନେଇଥିବା ହିମାଂଶୁଙ୍କ ଅଭିଯୋଗ। ଚିକିଟି ମଦ ମୃତ୍ୟୁ ପରେ ସବୁଠି ଆକ୍ସନ ମୋଡ୍ରେ ପୋଲିସ ଓ ଅବକାରୀ ବିଭାଗ। ଆସ୍କାରେ ପାହାଡ଼ ଉପରେ ଦେଶୀ ଭାଟି ଠାବ, 4500 ଲିଟର ପୋଚ ନଷ୍ଟ। ଦିଗପହଣ୍ଡିରେ ବାଇକ୍ ଆରୋହୀଠାରୁ ସିଜ୍ ହେଲା 80 ଲିଟର। ପୁରୀ କୃଷ୍ଣପ୍ରସାଦରେ ଦେଶୀ ଭାଟି ଗୁଣ୍ଡ। ପ୍ରଧାନମନ୍ତ୍ରୀଙ୍କ 113ତମ ମନ୍ କି ବାତ୍। ଅନ୍ତରୀକ୍ଷ କ୍ଷେତ୍ରରେ କାର୍ଯ୍ୟରତ ବୈଜ୍ଞାନିକଙ୍କ ସହ କଥା ହେଲେ ମୋଦି। ସଫଳ ବ୍ୟକ୍ତିଙ୍କ ସମ୍ପର୍କରେ ଦେଲେ ଉଦାହରଣ। ସିଧା ପ୍ରସାରଣ ଶୁଣିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବୁଦ୍ଧିଜୀବୀ। ଏବଂ ଚୀନରେ ଚମକିଲେ ଓଡ଼ିଆ ସଟଲର। ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟାଇଟଲ ଜିତିଲେ ତନ୍ଭି ପତ୍ରୀ। 15 ବର୍ଷରୁ କମ୍ ବାଳିକା ସିଙ୍ଗଲ୍ସରେ ମିଳିଲା ସଫଳତା। ଭିଏତନାମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ତନ୍ଭି ପତ୍ରୀ ଚାମ୍ପିୟନ।